ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡା ମହାକାଳପଡା ଖବର। ମହାକାଳପଡା ବ୍ଲକର ଉପାନ୍ତ ଅଞ୍ଚଳରେ ମୋ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତୀଘର ପଞ୍ଚାୟତଠାରେ ମୋ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତାମାନେ ମୁଣ୍ଡଟା ଥିଲେ ଦେଖନ୍ତୁ, ଯଦି accident ହେଲେ ଦେଖ, ହେଡ୍ ମୁଣ୍ଡଟାକୁ ଇଂଲିଶରେ କହନ୍ତି ହେଡ୍, ହେଡ୍ କହିଲେ ମୁଖ୍ୟ।
ଏହି କାର୍ଯ୍ୟକ୍ରମରେ SDPO Rajiv Lochan Panda ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମଦକର ସମ୍ବିତ ସମ୍ପତ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ ଜମ୍ଭୁ ମେରାଇନ୍ ଥାନା ଅଧିକାରୀ ଶ୍ରୀଯୁକ୍ତ ମହେଶ୍ୱର ସେଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ମହାକାଳପଡ଼ା ଥାନା ଅଧିକାରୀଙ୍କ ସମେତ ଟାଉନ ଥାନା ଅଧିକାରୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବତୀଘର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦେବବ୍ରତ ମାଇତି ଏବଂ ଉକ୍ତ ଅଞ୍ଚଳର ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀ ବ୍ୟକ୍ତି ବିଶେଷ
ଏଣେ ତେଣେ ଧ୍ୟାନ ଏପଟ ସେପଟ ହବନି, ତେଣୁ ଗାଡ଼ି ଠିକ୍ ହିସାବରେ ଚାଲିବ। ଆଉ ହେଲମେଟଟା ନ ରହିଲେ ମୁଣ୍ଡ ଏଣେ ତେଣେ ବୁଲେଇବେ, ଏଣେ ତେଣେ ଦେଖିବେ, ଆଡ଼ୁ
ଚାର୍ଜସିଟ୍ କରିବାକୁ ପଡ଼ୁଛି ଏବଂ କୋର୍ଟ ମଧ୍ୟ ସେ କୋର୍ଟରେ ମଧ୍ୟ ସେୟା ଚାଲିଛି।
ଓ ମୁରବୀମାନେ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଆମ ପୋଲିସ କାର୍ଯ୍ୟକ୍ରମରେ ଉପାନ୍ତ ଅଞ୍ଚଳରେ ହୋଇଥିବା ଚୋରି, ଡକାୟତ ଓ ରାହାଜାନୀ ଭଳି ବିଭିନ୍ନ ଭିଡ଼ିଓ ଭାଇରାଲ
ତେଣୁ ଇଏ ଆଇନର ବ୍ୟବସ୍ଥା ଯାହା ଅଛି, ଯଦି ଆମର
ବତୀଘର ପଞ୍ଚାୟତ, ବତୀଘର ଯାହା ଅନ୍ଧାର ହେଇ ରହୁଥିଲା, ହୁଏତ ସେଠି ଆଲୁଅ ବି ଜଳୁନଥିଲା, ତାହା ଜଳିଛି କେବଳ ଏଇ ବିଧାନସଭାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦୟାରୁ।
ଏବଂ ଅନଲାଇନରେ ବ୍ୟାଙ୍କ ଠକେଇ ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ବିଷୟରେ ମୁଖ୍ୟତଃ ଏସ୍ପି ଶ୍ରୀଯୁକ୍ତ ସମ୍ପଦ ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ତାଙ୍କ ବକ୍ତବ୍ୟ ରଖିଥିଲେ।
ତାଙ୍କ ପାଇଁ ଗୋଟେ କରତାଳି ଜଣାଇବା, ଯାହା ଆଜି ଆଲୋକ ଆମେ ଏଠି ଦେଖିପାରୁଛେ।
ଯୁବପିଢ଼ିମାନେ ପୋଲିସଙ୍କ ସହିତ ମିଶି ପୋଲିସକୁ ସମସ୍ତ ସାହାଯ୍ୟ ସହଯୋଗ କରିବା ଏବଂ ପୋଲିସ ସହିତ ହାତ ମିଳାଇ କାର୍ଯ୍ୟ କରିବା ପାଇଁ ଯୁବପିଢ଼ିମାନଙ୍କୁ ଏସ୍ଡିପିଓଙ୍କ ସହିତ
ଏବଂ ଯେତେବେଳେ ବି ସାର୍ମାନେ ଆସିଛନ୍ତି, ବିଧାୟକ ମହାଶୟ ଆସିଛନ୍ତି, ଆମକୁ ମଧ୍ୟ ଆହୁରି ମଧ୍ୟ ଆଶା ଦେଇଛନ୍ତି ଯେ ଖଣ୍ଡନାସୀ ଭଳିଆ ଏକ ଯୋଗାଯୋଗ ବିଚ୍ଛିନ୍ନ ଯାହା ବତୀଘର ପଞ୍ଚାୟତକୁ ଯୋଗାଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଆହ୍ୱାନ ଦେଇଥିଲେ। ମହାକାଳପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଆଉ ଆଜି
ନମସ୍କାର।
ମୋ ଏସ୍ପି ସାହେବଙ୍କର ଏହା ଗୋଟେ ମାନସ ସନ୍ତାନ। ଏସ୍ପି ସାର୍ ଆସିଥିଲେ ଆପଣଙ୍କ ଏରିଆକୁ କିଛି ଦିନ ପୂର୍ବରୁ, ଦେଖିକି।
ତାମାନେ ମୁଣ୍ଡଟା ଥିଲେ ଦେଖନ୍ତୁ, ଯଦି ଆକ୍ସିଡେଣ୍ଟ ହେଲେ ଦେଖ, ହେଡ୍ ମୁଣ୍ଡଟାକୁ ଇଂଲିଶରେ କହନ୍ତି ହେଡ୍, ହେଡ୍ କହିଲେ ମୁଖ୍ୟ।
ବତୀଘର ପଞ୍ଚାୟତ, ବତୀଘର ଯାହା ଅନ୍ଧାର ହେଇ ରହୁଥିଲା, ହୁଏତ ସେଠି ଆଲୁଅ ବି ଜଳୁନଥିଲା, ତାହା ଜଳିଛି କେବଳ ଏଇ ବିଧାନସଭାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦୟାରୁ। ତାଙ୍କ ପାଇଁ ଗୋଟେ କରତାଳି ଜଣାଇବା, ଯାହା ଆଜି ଆଲୋକ ଆମେ ଏଠି ଦେଖିପାରୁଛେ। ଏବଂ ଯେତେବେଳେ ବି ସାର୍ମାନେ ଆସିଛନ୍ତି, ବିଧାୟକ ମହାଶୟ ଆସିଛନ୍ତି, ଆମକୁ ମଧ୍ୟ ଆହୁରି ମଧ୍ୟ ଆଶା ଦେଇଛନ୍ତି ଯେ ଖଣ୍ଡନାସୀ ଭଳିଆ ଏକ ଯୋଗାଯୋଗ ବିଚ୍ଛିନ୍ନ ଯାହା ବତୀଘର ପଞ୍ଚାୟତକୁ ଯୋଗାଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଜି।
ଚାର୍ଜସିଟ୍ କରିବାକୁ ପଡ଼ୁଛି ଏବଂ କୋର୍ଟ ମଧ୍ୟ ସେ କୋର୍ଟରେ ମଧ୍ୟ ସେୟା ଚାଲିଛି। ତେଣୁ ଇଏ ଆଇନର ବ୍ୟବସ୍ଥା ଯାହା ଅଛି, ଯଦି ଆମର
ରହିବ, ଏଣେ ତେଣେ ଧ୍ୟାନ ଏପଟ ସେପଟ ହବନି, ତେଣୁ ଗାଡ଼ି ଠିକ୍ ହିସାବରେ ଚାଲିବ। ଆଉ ହେଲମେଟଟା ନ ରହିଲେ ମୁଣ୍ଡ ଏଣେ ତେଣେ ବୁଲେଇବେ, ଏଣେ ତେଣେ ଦେଖିବେ, ଆଡ଼ୁ।
ଚାର୍ଜସିଟ୍ କରିବାକୁ ପଡ଼ୁଛି ଏବଂ କୋର୍ଟ ମଧ୍ୟ ସେ କୋର୍ଟରେ ମଧ୍ୟ ସେୟା ଚାଲିଛି। ତେଣୁ ଇଏ ଆଇନର ବ୍ୟବସ୍ଥା ଯାହା ଅଛି, ଯଦି।